ଧାମନଗର ଧୂଷୁରୀ ଥାନା ଅଞ୍ଚଳରେ ପ୍ରାୟ ବିଦ୍ୟାଳୟ ମନ୍ଦିରରେ ଚୋରି। କିଛିଦିନ ଧରି କ୍ରମାଗତ ଭାବେ ଧାମନଗର ଅଞ୍ଚଳରୁ ବିଦ୍ୟାଳୟ ମନ୍ଦିରମାନଙ୍କରେ ଚୋରି ହେବାରେ ଲାଗିଛି। ଆଜି ଧୂଷୁରୀ ଥାନା ଅନ୍ତର୍ଗତ ଛନ୍ଦାସାହି ଉପରା ବିଦ୍ୟାଳୟରେ ଶନିବାର ସକାଳେ ପିଲାମାନେ ଏବଂ ଶିକ୍ଷକ ଗେଟ୍ ଖୋଲି ବିଦ୍ୟାଳୟ ହତା ଭିତରେ ପଶି ଦେଖିଲେ ସେ ପ୍ରତି ରୁମ୍ର ଖୋଲା ଖୋଲା ଅଛି, ଚାବି ଭଙ୍ଗା ହୋଇ ବାହାରେ ପଡ଼ିଛି। ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକ ସୁବାସ ରାଉତ ବି କାର୍ଯ୍ୟାଳୟକୁ ଯୋଗାଯୋଗ କରି ଗ୍ରାମ୍ୟ କମିଟି ଏବଂ ଗ୍ରାମରେ ଛାତ୍ର ଅଭିଭାବକମାନଙ୍କୁ ଡାକିଥିଲେ। ବିଦ୍ୟାଳୟରେ ପାଣି ମଟର ସହ ଡାକବାଜି ଯନ୍ତ୍ର ସେଟ୍ ସହ ଅନ୍ୟାନ୍ୟ ଜିନିଷମାନ ଚୋରି ହୋଇଯାଇଥିଲା। ସେଠାକାର ଅଙ୍ଗନବାଡ଼ି ତାଲା ଭାଙ୍ଗିଥିଲେ ମଧ୍ୟ କୌଣସି ଜିନିଷ ନେଇନଥିଲେ। ପ୍ରଧାନ ଶିକ୍ଷକ ତୁରନ୍ତ ଧୂଷୁରୀ ଥାନାରେ ଏଫଆଇଆର୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ତାଙ୍କ ଟିମ୍ ସହ ପହଞ୍ଚିଥିଲେ। ସେହିଭଳି ପାଖ ଗାଁ ବୟାଙ୍ଗଡିହ ବିଦ୍ୟାଳୟ, ଉର୍ଦ୍ଧ୍ୱ ସ୍କୁଲ, ଗୋଡ଼ିପୋଖରୀ ପାଖ ପଞ୍ଚାୟତ କୋଠାର ନସଲାପୁର ବିଦ୍ୟାଳୟରେ ମଧ୍ୟ ଚୋରି ହୋଇଛି। ଗୋଟେ ରାତିରେ ଚାରୋଟି ବିଦ୍ୟାଳୟରେ ଚୋରି ଧୂଷୁରୀ ଥାନା ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗ୍ରାମ ଲୋକମାନଙ୍କର ଅଭିଯୋଗ, କିଛିଦିନ ଧରି ରାତି 7ଟାରୁ ବୟାଙ୍ଗଡିହ ପଞ୍ଚାୟତର ମୁଖ୍ୟ ପ୍ରଧାନମନ୍ତ୍ରୀ ସଡ଼କରେ ଅସାମାଜିକ ଲୋକ ଆଡ୍ଡା କରୁଥିଲା ବେଳେ ଏପଟେ ପେଟ୍ରୋଲିଂର ବ୍ୟବସ୍ଥା କରାଯାଉନାହିଁ। ସ୍ତ୍ରୀ ଲୋକମାନେ ଡାକ୍ତରଖାନା ତଥା ଅନ୍ୟାନ୍ୟ କାମରୁ ଫେରୁଥିଲା ବେଳେ ଭୟଭୀତ ହେଉଛନ୍ତି। ଲଗାତାର କିଛିଦିନ ଧରି ମନ୍ଦିର ଭିତରୁ ହୁଣ୍ଡି ଭାଙ୍ଗିବା, ବିଦ୍ୟାଳୟରୁ ଏଲ୍ଇଡି ତଥା ଅନ୍ୟାନ୍ୟ ସାମଗ୍ରୀ ଅନବରତ ଚୋରି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ଚୋର ତଥା ଚୋରି ସାମଗ୍ରୀ ଉଦ୍ଧାର କରିପାରୁନାହାନ୍ତି। ଏଠାକାର ଅଧିବାସୀ ପୋଲିସ ଉପରୁ ଭରସା ତୁଟେଇ ଦେଲେଣି। ଧାମନଗରରୁ ଇର୍ମା ପ୍ରସାଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।